ଅନ୍ୟକୁ କଷ୍ଟ ଦେବା ସହଜ, କିନ୍ତୁ ଅନ୍ୟର ଲୁହ ପୋଛିବା ବହୁତ କଷ୍ଟ। ଘର ତିଆରି ପାଇଁ ସମୟ ଲାଗେ, ହେଲେ ଭାଙ୍ଗିବାକୁ ସମୟ ଲାଗେନି। କେବେ କେବେ ମନକୁ ବୁଝାଇ ନେବା ହିଁ ଭଲ ହୋଇଥାଏ, କାହିଁକି ନା ସବୁବେଳେ ଜିଦ୍ ଆମକୁ ଖୁସି ଦେଇନଥାଏ। ଯେଉଁ ଲୋକ ନିଜର ଭୁଲକୁ ମାନନ୍ତି ନାହିଁ, ସେ ତୁମକୁ ନିଜର କେମିତି ମାନିବେ? ଉତ୍ତମରୁ ସର୍ବୋତ୍ତମ ସିଏ ହୋଇଥାଏ, ଯେ ନିଜର ଅପମାନକୁ ଶୁଣି ସହି ଯାଇଥାଏ। ଯିଏ ପ୍ରୟାସ କରିବା ଜାଣିନଥାଏ, ତାକୁ ସବୁ ସମସ୍ୟା ବଡ଼ ଲାଗିଥାଏ। କଥା କଥାରେ ସେଇମାନେ ରାଗିଥାନ୍ତି, ଯିଏ ନିଜଠାରୁ ବେଶୀ ଅନ୍ୟର ଚିନ୍ତା କରିଥାନ୍ତି। ଏଠି କେହି ବି ନିଜର ହୋଇନଥାନ୍ତି ବନ୍ଧୁମାନେ। ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ଆମକୁ ବ୍ୟବହାର କରିଥାନ୍ତି। ପ୍ରେମ ବହୁତ ଦୁର୍ଲଭ, ତାକୁ ବାନ୍ଧିକି ରଖ। ରାଗ ବହୁତ ଖରାପ, ତାକୁ ଦବାଇକି ରଖ। ଏବଂ ଡର ବହୁତ ଭୟାନକ ହୋଇଥାଏ, ତାକୁ ସବୁବେଳେ ସାମ୍ନା କରିବା ଶିଖ। ଯେଉଁ ବ୍ୟକ୍ତି ନିଜ ପାଖରେ ଥିବା ପ୍ରତ୍ୟେକ ଜିନିଷରେ ସନ୍ତୁଷ୍ଟ ହୋଇନଥାଏ, ତାକୁ ଭବିଷ୍ୟତରେ ମିଳିବାକୁ ଥିବା ଜିନିଷରେ ବି ସେ କେବେ ସନ୍ତୁଷ୍ଟ ହୋଇପାରିବନି। ଦୁନିଆରେ କିଛି ଲୋକ ଏମିତି ବି ଥାଆନ୍ତି, ମିଛକୁ ଏତେ ବିଶ୍ୱାସର ସହ କୁହନ୍ତି ଯେ ତୁମେ ଜାଣି ହିଁ ପାରିବନି କି ସେ ତୁମକୁ ମିଛ କହୁଛି। ବିଶ୍ୱାସ ଜିତିବାକୁ ହେଲେ ଆମକୁ ସାରା ଜୀବନ ଲାଗିଥାଏ, କିନ୍ତୁ ତାକୁ ଭାଙ୍ଗିବାକୁ ଗୋଟେ ମିନିଟ୍ ହିଁ ଯଥେଷ୍ଟ ହୋଇଥାଏ। ପାଦ ତାର ଛୁଆଁ ଯାଇଥାଏ, ଯାହାର ଆଚରଣ ପବିତ୍ର ହୋଇଥାଏ। ଯେଉଁ ଜିନିଷ ସହଜରେ ମିଳିଯାଇଥାଏ, ମଣିଷ ତାର ମୂଲ୍ୟ କେବେ ବୁଝିନଥାଏ। ମଣିଷ ନିଜର ଅହଙ୍କାର ପାଇଁ ନିଜେ ହିଁ ନିଜ ସମ୍ପର୍କକୁ ଭାଙ୍ଗି ଦେଇଥାଏ। କିଛି ଲୋକ ବହୁତ ଦୁର୍ବଳ ହୋଇଥାନ୍ତି। ଯେଉଁଠି ରାଗ ଆସିବା କଥା, ସେମାନେ ସେଠି କାନ୍ଦିଥାନ୍ତି। ଯିଏ ତୁମର ଭାବନାକୁ ବୁଝିକି ବି ତୁମକୁ କଷ୍ଟ ଦେଇଥାଏ, ସେ କେବେ ବି ତୁମ ନିଜର ହୋଇନଥାଏ। ମଣିଷ ବେଶୀ କାମ କରିବାରେ ବି ସଫଳତା ହୋଇନଥାଏ, କିନ୍ତୁ ଠିକ୍ ଭାବରେ କରିବାରେ ହିଁ ସଫଳତା ହୋଇଥାଏ। ରାଗ ସମୟରେ ରାଗକୁ ରୋକିବା ଶିଖ ଏବଂ ଭୁଲ ସମୟରେ ନିଜେ ନଇଁବା ଶିଖ।